କୋଣାର୍କ ପୂର୍ତ୍ତ ବିଭାଗ ରାସ୍ତା ପାଲଟିଛି ମରଣଯନ୍ତା, ରାସ୍ତାରେ ଆଣ୍ଠିଏ ଖାଲ। ପ୍ରାପ୍ତ ଖବରରୁ ପ୍ରକାଶ କି, କୋଣାର୍କ ପୂର୍ତ୍ତ ବିଭାଗ ରାସ୍ତା ନିର୍ମାଣ ହେବାର ଏକ ବର୍ଷ ନ ପୂରୁଣୁ ରାସ୍ତାରେ ବିରାଟ ଗାତ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ରାସ୍ତା ମଝିରେ ଗାତ ସୃଷ୍ଟି ହେବାରୁ ପ୍ରତିଦିନ ଆକ୍ସିଡେଣ୍ଟ ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ସମାଜସେବୀ ଭାଗୀରଥ ସ୍ୱାଇଁ ନିଜ ମନ୍ତବ୍ୟରେ କୁହନ୍ତି କି,
ମୁଁ ଭାଗୀରଥ ସ୍ୱାଇଁ, ସାମାଜିକ କର୍ମୀ, କୋଣାର୍କ।
ରାସ୍ତା ସମସ୍ୟାକୁ ନେଇ କ'ଣ ଆପଣ ମତ?
କୋଣାର୍କ ଗୋପ ପୂର୍ତ୍ତ ବିଭାଗ ରାସ୍ତା ନିର୍ମାଣ ହେବାର ଏକ ବର୍ଷ ପୁରି ନାହିଁ। ଏହି ରାସ୍ତାର ଚାରିଗୋଟି ଜାଗାରେ ବିରାଟ ଗାର୍ତ୍ତମାନ ସୃଷ୍ଟି ହୋଇଛି। କୋଣାର୍କର ମାଦିପୁର ଛକ, ଥାନା ଛକ, କୋଣାର୍କ ଉଚ୍ଚ ବିଦ୍ୟାଳୟ ଛକ, ମେଡ଼ିକାଲ ଛକଠାରେ ଏହି ସମସ୍ୟା ସୃଷ୍ଟି ହେବା ଯୋଗୁଁ ଏହା ଗମନାଗମନ ଅନୁପଯୁକ୍ତ ହୋଇପଡ଼ିଛି ଆଉ ମରଣଯନ୍ତା ପାଲଟିଛି। କୋଣାର୍କ ଏକ ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ହୋଇଥିବା ବେଳେ ଏଟାକୁ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବାକୁ ଆସିଥାନ୍ତି। କୋଣାର୍କ ପରିଭ୍ରମଣ ଆସୁଥିବା ଶତାଧିକ ଗାଡ଼ି ଓ ଦୁଇ ଚକିଆ ଯାନ ଏହି ରାସ୍ତାର ଅବ୍ୟବସ୍ଥା ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି। ବିଗତ ଦିନରେ ଜଣେ ମହିଳା ଏହି ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହୋଇ ଗୁରୁତର ଆହତ ହୋଇଥିଲେ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ପୁରୀର ଦକ୍ଷ ଜିଲ୍ଲାପାଳ ଓ ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପୁରୀଙ୍କୁ ନିବେଦନ କରୁଛି, ଏହି ରାସ୍ତା କୋଣାର୍କ ଉତ୍ସବ ପୂର୍ବରୁ ମରାମତି କରିବା ସହ କାର୍ଯ୍ୟ ସଠିକ୍ କରିବା ପାଇଁ ଦୃଷ୍ଟି ଦେବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।